ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ମାଉଣ୍ଟେନ୍ କିଡ୍ସ୍ ଇଂରାଜୀ ବିଦ୍ୟାଳୟରେ ଆଜି ହେଉଥିବା କଳାହାଣ୍ଡି ଉତ୍ସବ ନର୍ଲା ବ୍ଲକଠାରେ ବିଭିନ୍ନ ବିଦ୍ୟାଳୟରୁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଆସି ବକ୍ତୃତା ଓ ରଚନା ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକ ସ୍ତରୀୟ ପ୍ରତିଯୋଗିତାକୁ ପଠାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଚାରପତି ଭାବେ ଶ୍ରୀଯୁକ୍ତ ନବୀନ କୁମାର ଦାସ, ଅଧ୍ୟକ୍ଷ ମାଉଣ୍ଟେନ୍ କିଡ୍ସ୍ ବିଦ୍ୟାଳୟ ନର୍ଲା, ମୋହନ କୁମାର ଭଟ୍ଟ, ସହ ସମ୍ପାଦକ ସଂସ୍କାର ଭାରତୀ କଳାହାଣ୍ଡି, ଶ୍ରୀମତୀ ସଂଘମିତ୍ରା ପଣ୍ଡା, ଅଧ୍ୟାପିକା ଭୋଗଲ ଡିଗ୍ରୀ ମହାବିଦ୍ୟାଳୟର ନର୍ଲା ପ୍ରମୁଖ ଉପସ୍ଥିତ ରହି ଯୋଗଦାନ କରିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ହେଲେ ସିଦ୍ଧାର୍ଥ ଶଙ୍କର ଜେନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଗୀତାଞ୍ଜଳି ଶବର, ମାଉଣ୍ଟେନ୍ କିଡ୍ସ୍ ବିଦ୍ୟାଳୟ ନର୍ଲା। ମାଳତୀ ସେଠୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆକାଶ ଚାନ୍ଦ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ନେହା ଅଗ୍ରୱାଲ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସବିତା ପାତ୍ର, ପଲ୍ଲବୀ ଦୀପ। ଏହିଭଳି ମନଧ୍ୟାନର ସହ ପିଲାମାନେ ପାଠ ପଢ଼ିବେ, ତାହେଲେ ଦେଶରେ ଶିକ୍ଷା କ୍ଷେତ୍ରରେ ଦେଶ ଆଗେଇବ ବୋଲି ପିଲାମାନଙ୍କୁ ଆଶ୍ୱାସନା ଦେଇ ଉତ୍ସାହିତ କରିଥିଲେ। ପରେ ମୋହନ କୁମାର ଭଟ୍ଟ 2023 ନବବର୍ଷର ଅଭିନନ୍ଦନ କବିତା ପାଠ କରିଥିଲେ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ଶ୍ରୀ ନବୀନ କୁମାର ଦାସ, ମାଉଣ୍ଟେନ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍। ମୋର ନର୍ଲାରେ Mountain Youth Higher Secondary School ଏବଂ Mountain Kids English Medium School ଅଛି। ବର୍ତ୍ତମାନ କଳାହାଣ୍ଡିର ବ୍ଲକ ସ୍ତରୀୟ ଉତ୍ସବ ଘୁମୁରା ଚାଲିଅଛି ଏବଂ ସେଇ ଉତ୍ସବରେ କଲେଜ ଲେଭେଲର ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ଆମ କଲେଜରେ ଅନୁଷ୍ଠିତ ହେଇଥିଲା। ଆମେ ତାକୁ ସୁଚାରୁ ରୂପରେ କରିଥିଲୁ ଏବଂ ତିନି ଚାରିଟି କଲେଜରୁ ପ୍ରତିଯୋଗୀମାନେ ଆସି ଏଠାରେ ଉପସ୍ଥିତ ଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସୁରୁଖୁରୁରେ ଆଜିର ପ୍ରତିଯୋଗିତା ଶେଷ ହେଇଥିଲା। ଆମର ଏହି ପ୍ରତିଯୋଗିତାରେ କବି ଶ୍ରୀ ମୋହନ ଭଟ୍ଟ ଯୋଗ ଦେଇଥିଲେ ଏବଂ ମାଉଣ୍ଟେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଭାଇସ୍ ଚେୟାରମ୍ୟାନ୍ ସଂଘମିତ୍ରା ପଣ୍ଡା ବି ଏଠି ଯୋଗଦାନ କରିଥିଲେ ଆଉ ସୁରୁଖୁରୁରେ ସବୁ ଚାଲିଥିଲା। ଧନ୍ୟବାଦ।
ସାର୍, ମୋ ନାଁ ମୋହନ କୁମାର ଭଟ୍ଟ, କଳାହାଣ୍ଡି ସଂସ୍କାର ଭାରତୀର ସହ ସମ୍ପାଦକ ଅଛି। ଆଜି ନର୍ଲା ଘୁମୁରା 2023 ତଥା କଳାହାଣ୍ଡି ଉତ୍ସବ ପାଇଁ ଆମର ମାଉଣ୍ଟେନ୍ କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ କଲେଜ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ଏବଂ ଏସେ ପ୍ରତିଯୋଗିତା ଆମର ଏଇ ସ୍କୁଲରେ ମାନେ ହୋଇଥିଲା। ଏଣୁ ଏହି ପ୍ରତିଯୋଗିତା ଅବସରରେ ମୋତେ ବିଚାରପତି ଭାବରେ ନିମନ୍ତ୍ରିତ କରାଯାଇଥିଲା। ତେଣୁ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନେକ କଲେଜରୁ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଅନେକ ସୁନ୍ଦର ବକ୍ତବ୍ୟ ଏବଂ ତାଙ୍କର ଲିଖିତ ଯେଉଁଟା ଆମେ ଦେଇଥିଲୁ ତା ଉପରେ ସେମାନେ ଲେଖିଥିଲେ। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ତଥା 2023 ଘୁମୁରା ଏବଂ କଳାହାଣ୍ଡି ଉତ୍ସବରେ ମୋ କଳାହାଣ୍ଡି ମାଟିର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷ 2023ର ମୁଁ ପ୍ରଣାମ ଏବଂ ଛୋଟମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ମିତ୍ରା ପଣ୍ଡା, ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଜୋଗ୍ରାଫି ଅଧ୍ୟାପିକା ହିସାବରେ ମୁଁ କାର୍ଯ୍ୟରତ। ମୋତେ ଆଜି ମାଉଣ୍ଟେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଜଜ୍ ହିସାବରେ ଡାକିଥିବାରୁ ମୁଁ ବହୁତ ଖୁସି। ଏଠିକାର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ। ମୁଁ ଆଜି ଆମ ଏଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏପିଆରାନ୍ସରେ ମୋତେ ବହୁତ ଖୁସି ଲାଗିଲା। ଆମର ଏଇଠି ବ୍ଲକ ସ୍ତରୀୟ ମହୋତ୍ସବ ଘୁମୁରାର ଯେଉଁ ଏସେ ଡିବେଟ୍ର କମ୍ପିଟିସନ୍ ବହୁତ ବଢ଼ିଆ ହେଇଥିଲା। ଅନ୍ୟାନ୍ୟ କଲେଜରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିଥିଲେ, ଏଠି ଯୋଗଦାନ କରିଥିଲେ। ସମସ୍ତଙ୍କର ଏପିଆରାନ୍ସ ବହୁତ ଭଲ ଥିଲା। ସମସ୍ତେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଛି। ମୋତେ ବହୁତ ଖୁସି ଲାଗିଲା। ମାଉଣ୍ଟେନ୍ ୟୁଥ୍ ହାୟର ସେକେଣ୍ଡାରୀ ସ୍କୁଲର ଆରେଞ୍ଜମେଣ୍ଟରେ ମୁଁ ବହୁତ ଖୁସି। ସେମାନେ ବହୁତ ସୁନ୍ଦର ଭାବରେ ସ୍କୁଲକୁ ସଜେଇ ଆରେଞ୍ଜ କରିକି ମାନେ ଗୋଟେ ବ୍ଲକ ସ୍ତରୀୟ କମ୍ପିଟିସନକୁ ସେମାନେ ସକ୍ସେସଫୁଲ୍ କରିପାରିଛନ୍ତି।
ତେଣୁ ମୋତେ ବହୁତ ଖୁସି ଲାଗିଲା। ମୁଁ କେବଳ ଚେୟାରପର୍ସନ୍ ହିସାବରେ କହୁନି, ଜଣେ ଜଜେସ୍ ହିସାବରେ ମଧ୍ୟ କହିବି, ମୁଁ ଆଜି ବହୁତ ଖୁସି।
ଆଉ ଆଜି କାହିଁକି ଏ ଜାଗାକୁ ଆସିଥିଲେ ତା ଉପରେ କହିବେ।
ମୁଁ ସ୍ନେହା ଅଗ୍ରୱାଲ, PS degree college ନର୍ଲାର ଛାତ୍ରୀ। ଆଜି ଏଠାରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହୋଇଥିବାରୁ, ମାଉଣ୍ଟେନ୍ ୟୁଥ୍ ସେକେଣ୍ଡାରୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହୋଇଥିବାରୁ ମୁଁ ପ୍ରବନ୍ଧ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯାହାର ଫଳାଫଳ ମଧ୍ୟ ପାଇଗଲି। ତାହାର ପ୍ରାଇଜ୍ ମୁଁ ସନ୍ଧ୍ୟାରେ ନେବାକୁ ଯାଉଅଛି।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।